ପୁଲିସ ଏନକାଉଣ୍ଟର ବନାମ ଅପରାଧୀଙ୍କ ବାହୁବଳ। ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାହିଁକି? ଏନକାଉଣ୍ଟର ପରେ ବି ବ୍ରହ୍ମପୁରରେ କାହିଁକି ଥମୁନି ଅପରାଧ? ରେଶମ ସହର ବ୍ରହ୍ମପୁରରେ ପୁଲିସର ବାରମ୍ବାର ଏନକାଉଣ୍ଟର ସତ୍ତ୍ୱେ ବି ଅପରାଧ କମିବାର ନାଁ ନେଉନାହିଁ। ମେ 2026 ସୁଦ୍ଧା ଅନେକ ଏନକାଉଣ୍ଟର ଓ ଫ୍ଲାଗ ମାର୍ଚ୍ଚ କରାଯାଇଥିଲେ ସୁଦ୍ଧା ସହରରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ସ୍ଥିତି ପଛରେ ଥିବା ପାଞ୍ଚଟି ପ୍ରମୁଖ ଚ୍ୟାଲେଞ୍ଜ ଉପରେ ଟିକେ ନଜର ପକାଇ ନେବା। ବ୍ରହ୍ମପୁରରେ ଘଟୁଥିବା ଅଧିକାଂଶ ବର୍ବରୋଚିତ ଆକ୍ରମଣ ପଛରେ ରହିଛି ପୁରୁଣା ଗ୍ୟାଙ୍ଗୱାର ଓ ବ୍ୟକ୍ତିଗତ ଶତ୍ରୁତା। ଗିରି ରୋଡରେ ଦମ୍ପତିଙ୍କ ଉପରକୁ ଖଣ୍ଡା ଆକ୍ରମଣ ଭଳି ଘଟଣାରେ ସେ ଅପରାଧୀମାନେ ସାମିଲ ଅଛନ୍ତି, ଯେଉଁମାନେ ଜାମିନରେ ବାହାରିଛନ୍ତି। ପୁଲିସ କାର୍ଯ୍ୟାନୁଷ୍ଠାନ ପରେ ବି ଗ୍ୟାଙ୍ଗଗୁଡ଼ିକ ମଧ୍ୟରେ ଅବିଶ୍ୱାସ, ପ୍ରତିଶୋଧ ଏବଂ ପୁଲିସର ଇନଫର୍ମର ସନ୍ଦେହ ଯୋଗୁଁ ହିଂସା ଥମୁନାହିଁ। 2025ର ସରକାରୀ ରିପୋର୍ଟ ଅନୁସାରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଅପରାଧ ରେକର୍ଡ ହୋଇଛି। ବେଆଇନ ଅସ୍ତ୍ରଶସ୍ତ୍ର, ବୋମା ବିସ୍ଫୋରଣ ଏବଂ ସଂଗଠିତ ଅପରାଧର ଜାଲ ଏଠାରେ ବହୁତ ଗଭୀର। ପୁଲିସ ଅସ୍ତ୍ର ଜବତ କରୁଥିଲେ ବି ଜାମିନ ମିଳିବା ପରେ ଅପରାଧୀମାନେ ପୁଣି ଖୁଲମଖୁଲା ରାଜପଥରେ ବୁଲୁଛନ୍ତି। ଆଜିକାଲି ଅପରାଧୀମାନେ ଜନଗହଳିପୂର୍ଣ୍ଣ ବଜାର ବା ରାସ୍ତାଘାଟରେ ଖଣ୍ଡା ଏବଂ ବୋମା ଧରି ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନଙ୍କ ମନରେ ଆଇନ ପ୍ରତି ଭୟ କମିବାରେ ଲାଗିଛି। ଶୀଘ୍ର ଜାମିନ ମିଳିଯିବା, ରାଜନୈତିକ ସଂରକ୍ଷଣର ଆଶା ଏବଂ ସାକ୍ଷୀମାନେ ଭୟରେ କୋର୍ଟକୁ ନ ଆସିବା ଭଳି ସୁଯୋଗର ସେମାନେ ଫାଇଦା ଉଠାଉଛନ୍ତି। ମେ 2026ରେ ପୁଲିସ ଅନେକ ଏନକାଉଣ୍ଟର କରି ସାବାଡ଼ କରିବାକୁ ଚେଷ୍ଟା କରିଛି, କିନ୍ତୁ ଅପରାଧୀମାନେ ଜେଲରୁ ବାହାରିବା ମାତ୍ରେ କିମ୍ବା ଆହତ ଅବସ୍ଥାରୁ ସୁସ୍ଥ ହେବା ପରେ ପୁଣି ସେହି ଅପରାଧ ଦୁନିଆକୁ ଫେରି ଯାଉଛନ୍ତି। ସୀମିତ ପୁଲିସ ବଳ, ଗୁପ୍ତଚର ସୂଚନାର ଅଭାବ ଏବଂ ଗିରଫ, ଜାମିନ, ପୁଣି ଅପରାଧର ଏହି ଚକ୍ର ଆଇନ ଶୃଙ୍ଖଳା ରକ୍ଷା କରିବାରେ ବଡ଼ ବାଧା ସାଜିଛି। ବ୍ରହ୍ମପୁରରେ ବଢୁଥିବା ଗୁଣ୍ଡାରାଜକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରୁଥିବା ବେଳେ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟରେ ଅସଲ ସମସ୍ୟା ଚାପି ହୋଇଯାଉଛି। ବେକାରୀ ସମସ୍ୟା, ଯୁବପିଢ଼ି ଗ୍ୟାଙ୍ଗ କଲଚର ପ୍ରତି ଆକର୍ଷିତ ହେବା ଏବଂ ପୁରୁଣା ଅପରାଧିକ ଧାରା ଏହାର ମୂଳ କାରଣ। କେବଳ ଘଟଣା ଘଟିବା ପରେ ଏନକାଉଣ୍ଟର କରିବା ଯଥେଷ୍ଟ ନୁହେଁ, ବରଂ ଅପରାଧ ରୋକିବା ପାଇଁ ପ୍ରାଥମିକ ସ୍ତରରୁ କଡ଼ା ପଦକ୍ଷେପ ଓ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ଜରୁରୀ।